ମାଗାନ୍ନା, ନହେଲେ ନଗଦ ଖାଇବ ଡାଡିକିଡିନା। ହଁ।
ଚାଲ ସାଙ୍ଗ ପିକନିକ ଯିବା, ପିକନିକରେ ମସ୍ତି କରିବା, ରାତିରେ ଖିଆ ପିଆ, ଦିନରେ ଆରାମ କରିବା।
କଣ ସାଙ୍ଗ, ରେଡି ତ?
ପିକନିକ, ବଣ ଭୋଜି, ଆ ପୁରା ଯିବୁ ହଜି। ଆ କିରେ, ଆ କରୋନା ଲହର ପୁଣି ଆସୁଛି ମାଡି, ତୋ ପିକନିକ ଯିବ ଛାଡି। ଆ କାଲୁଆ ପାଗରେ ପେରା କରୋନା ମାଡୁଛି ଜବର, ଆ ତୋ ପାଖରେ ନାହିଁ କି ଖବର? କଣ କହିଲେ ନା ପିକନିକ ଯିବି ଏଁ?
ନନା, ଆମେ ତ ସୋସିଆଲ ଡିଷ୍ଟାନ୍ସ ରଖିବୁ, ମାସ୍କ ପିନ୍ଧିବୁ, ଅସୁବିଧା କଣ?
ଆ ନିଅ, ଆ ଏଟା ପୁରା ମାଡା ମହାବୀରି। ଆ ସୋସିଆଲ ଡିଷ୍ଟାନ୍ସ ଏଁ? ସାଙ୍ଗସାଥି ହେଇ ପିକନିକ ଯିବ, ଆ ସୋସିଆଲ ଡିଷ୍ଟାନ୍ସ ରହିବଟି? ଆ ଖାଇଲେ ପିଇଲେ ବେଳେ ଆ ମୁଖା କେମିତି ମଡେଇବ?
ନା, ଆମେ ସମସ୍ତେ ସାଙ୍ଗ। କରୋନାର ଲକ୍ଷଣ କାହାର କିଛି ନାହିଁ। ଗଲା ମାର୍ଚ୍ଚ ଏପ୍ରିଲରୁ କୁଆଡ଼େ ଯାଇନୁ, ଆ ସେଇ ନାଗି ଟିକେ ଯିବୁ ବୋଲି ପ୍ଲାନ୍ କରୁଛୁ ନା ଆଉ। ହେଲେ ତମେ ତ ଷଣ୍ଢ ପୁରଉଛ।
ଆ କିରେ, ଆ ଜୀବନ ଆଗ ନା ଭୋଗ ଆଗ? ଆ ଜୀବନ ରହିଲେ ସିନା ଭୋଗ କରିବୁ। ଆ ପୁଣି ମାଡି ଆସୁଛି କରୋନା, ଆ ଉଡେଇ ଦବ କନା। ଲକ୍ଷଣ ନଥାଇକି ବି କରୋନା ହଉଛି। ଆ କିଏ ବର୍ତ୍ତି ଯାଉଛି ତ କିଏ ଚିତିପଟାଙ୍ଗ ମାରୁଛି। ଆଜି ଯାହାକୁ ହେଇନି କାଲି ତାକୁ ହେଇପାରେ, କଣ ବୁଝୁଟି? କାଦୁଅକୁ ଗୋଡ଼ ବଢେଇବ କିଏ, ନାମ ନବ କିଏ?
ନନା, ଛାଡ଼ ଖାଇରେ ଟିକେ ମସ୍ତି କରିବୁ ବୋଲି ଭାବୁଥିଲୁ, ହେଲେ ତମେ ତ ମନା କରୁଛ ଆଉ।
ହଇରେ, ଆ ଏପଟେ ଡାକିବୁ କାଳିଆ, ସେପଟେ ଖାଇବୁ ବାଳିଆ। ଯା ଯା, ଘରକୁ ପଳେଇ ଯା।
ନା ନା ନା, ପିକନିକ ମନା, ବଣଭୋଜି ନା ଭାଇନା, ଏ ବର୍ଷ ପ୍ଲାନ୍ କର ନା, କହୁଛନ୍ତି ଭାଇ ମାଗାନ୍ନା।
କହୁଛି ମାଗାନ୍ନା, ଡାଡିକିଡିନା। ହଁ।